ନମସ୍କାର, DD 6 Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଦେଖିବା ଭୋଗରାଇ ଖବର। ଗତକାଲି ଚେନ୍ନାଇରୁ ଫେରୁଥିବା ଏକ ବସ୍ ଥାନାଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ କାହାରି କିଛି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। ଏଥର ଦେଖିବା ପରବର୍ତ୍ତୀ ଖବର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ନମ୍ବର 1, କରୋନା ସଂକ୍ରମିତଙ୍କ ପାଇଁ ନୂଆ ନିୟମ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଘରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ନମ୍ବର 2, ଦୂରଦର୍ଶନରେ ଚାଲିଛି ଦଶମ ଶ୍ରେଣୀ ପାଠପଢ଼ା। 12 ଜୁନକୁ ବଢ଼ିଲା ପ୍ରସାରଣ ଅବଧି। ଦିନକୁ ଦୁଇଟି କ୍ଲାସ୍। ନମ୍ବର 3, ମେ 20ରୁ 60 କେନ୍ଦ୍ରରେ ହେବ ମେଟ୍ରିକ୍ ମୂଲ୍ୟାୟନ। ଦୁଇଟି ସିଫ୍ଟରେ ହେବ ଖାତା ଦେଖା। ମୂଲ୍ୟାୟନ ପାଇଁ 6000 ଶିକ୍ଷକ ନିଯୁକ୍ତ। ନମ୍ବର 4, ଆଜିର ପାଣିପାଗ। ରାଜ୍ୟରେ ଗରମ ଜାରି ରହିବ। କନ୍ଧମାଳ, ଗଜପତି, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 5, ଟ୍ରକ୍ରେ ଭର୍ତ୍ତି ହୋଇ ହାଇଦ୍ରାବାଦରୁ ବାଲେଶ୍ୱର ଆସିଲେ ଶ୍ରମିକ। ସହରରେ ପ୍ରବେଶ କରିବା ସମୟରେ ଧରିଲା ପୋଲିସ। ସ୍ୱତନ୍ତ୍ର ଗାଡ଼ି କରି ସଙ୍ଗରୋଧ ଗୃହକୁ ପଠାଇଲା ପ୍ରଶାସନ। ନମ୍ବର 6, ଓଡ଼ିଶାରେ କରୋନାର ଗତି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 414। ଗଞ୍ଜାମରେ ସର୍ବାଧିକ 154, ସୁସ୍ଥ 85, 37 ନୂଆ ଆକ୍ରାନ୍ତ ଚିହ୍ନଟ। ନମ୍ବର 7, ଭୁବନେଶ୍ୱର ଏମ୍ସରେ ଚାରି ଡାକ୍ତରଙ୍କ ସହ ଦୁଇ ଆଟେଣ୍ଡାଣ୍ଟଙ୍କୁ ବାଧ୍ୟତାମୂଳକ ରଖାଗଲା କ୍ୱାରେଣ୍ଟାଇନରେ। ମହାରାଷ୍ଟ୍ରରେ ପଜିଟିଭ୍ ଟ୍ରକ୍ ଡ୍ରାଇଭରଙ୍କୁ କରିଥିଲେ ଚିକିତ୍ସା। ନମ୍ବର 8, ମାତ୍ର 500 ଟଙ୍କାରେ ମିଳିବ କରୋନା ଟେଷ୍ଟିଂ କିଟ୍। ICMR ଦେଲା ସ୍ୱୀକୃତି। ସରକାର ଚାହିଁଲେ କରିହେବ ଦିନକୁ 3 ଲକ୍ଷ ଟେଷ୍ଟ। ନମ୍ବର 9, ବୁଧବାରରୁ ଦୈନିକ ଗଡ଼ିବ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍। 90 ମିନିଟ୍ ପୂର୍ବରୁ ପହଞ୍ଚିବେ ଯାତ୍ରୀ। କନଫର୍ମ ଟିକଟ ନଥିଲେ ପ୍ଲାଟଫର୍ମରେ ପ୍ରବେଶ କରିବା ମନା। ନମ୍ବର 10, ମେଗାଷ୍ଟାର ଚିରଞ୍ଜୀବୀଙ୍କ ମୁହଁରେ ଓଡ଼ିଆ ଏସ୍ଆଇ ଶୁଭଶ୍ରୀ ଭବାନୀ ନାୟକଙ୍କ ପ୍ରଶଂସା। ଅସହାୟ ବୃଦ୍ଧଙ୍କୁ ମା ଭଳି ସ୍ନେହ କରି ଖୁଆଇଦେବା ନେଇ ଶୁଭଶ୍ରୀଙ୍କ ପ୍ରଶଂସା କରିଛନ୍ତି ଚିରଞ୍ଜୀବୀ। ପ୍ରିୟ ଭୋଗରାଇବାସୀ, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗୁଛି, ଦୟାକରି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ନ୍ୟୁଜ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।